ଶୀତ ଅଧିବେଶନ ଡିସେମ୍ବର 20 ତାରିଖ ଯାଏଁ ଚାଲିବ। ସଂସଦର ଶୀତ ଅଧିବେଶନ ଚଳିତ ଥର ସଂସଦର ଶୀତ ଅଧିବେଶନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଆଦାନୀ, ମଣିପୁର ହିଂସା ଏବଂ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ବିସ୍ଫୋରକ ପରିସ୍ଥିତି ଦେଖାଦେଇପାରେ ସଂସଦରେ। ଏଥର ଶୀତ ଅଧିବେଶନରେ 16ଟି ବିଲ୍ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ସର୍ବଦଳୀୟ ବୈଠକରେ ବିରୋଧୀ ସରକାରଙ୍କୁ ଘେରିବାକୁ ପୁରା ତୟାର ଥିବା ସ୍ପଷ୍ଟ ହୋଇଯାଇଛି। ଆଦାନୀଙ୍କ ନାଁରେ ଆମେରିକାରେ ଆସିଥିବା ଲାଞ୍ଚ କାରବାର ଏବଂ ମଣିପୁର ହିଂସା ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ମଧ୍ୟ ଉଠାଇଥିଲେ ବିରୋଧୀ। ତେଣୁ ଏହାକୁ ନେଇ ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ପ୍ଲଟ୍ ତିଆରି କରୁଛି ବିରୋଧୀ। କେନ୍ଦ୍ର ସରକାରଙ୍କୁ ନାକେଦମ କରିପାରନ୍ତି। ଆମେରିକାରେ ଆଦାନୀଙ୍କ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗର ବିଦେଶ ମାଟିରେ ଭାରତର ଭାବମୂର୍ତ୍ତିକୁ ଆଞ୍ଚ ପହଞ୍ଚାଇଥିବାରୁ ଏହା ମୁଖ୍ୟ ପ୍ରସଙ୍ଗ ପାଲଟିପାରେ। ଉତ୍ତର ଓଡ଼ିଶାରେ ସାମିଲ ହେବ ସୁନ୍ଦରଗଡ଼। ସୁନ୍ଦରଗଡ଼ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ବୟାନକୁ ନେଇ ତେଜୁଛି ବିବାଦ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ, ସେଥିରେ ସୁନ୍ଦରଗଡ଼ ଅଛି। ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରେ ରହିବ ନା ଉତ୍ତର ଓଡ଼ିଶା, ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି କି ମୁଁ ଚାହୁଁଛି ସୁନ୍ଦରଗଡ଼ ଉତ୍ତର ଓଡ଼ିଶାରେ ସାମିଲ ହେଉ, ଏହାଦ୍ୱାରା ଜିଲ୍ଲା ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଜଗତ ଦେଖିଲା ଓଡ଼ିଶା ଗୌରବ। ନୂଆଦିଲ୍ଲୀ ଓଡ଼ିଶା ପର୍ବର ଉଦ୍ଯାପନୀ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରଶଂସା କରିବା ସହ।